ଏ ଜାଗାଟା ନାଁ କିସ କହିଲେ?
ହାଣ୍ଡିଆ ଭାଟି।
ହାଣ୍ଡିଆ। ସବୁ ବଙ୍ଗଳା କଥା ବି କହିପାରୁନୁ ଠିକ ସେ, ବଙ୍ଗଳା କଥା ବି ଠିକ ସେ କହି ହଉନି। ଏଟା ନମ୍ବର 1 ଭାକୁଡ଼ିଆଟା ନା? ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଚାଲ ଚାଲ, କେମିତି ଅଛନ୍ତି? ଆପ ସମସ୍ତେ ଭଲରେ ଅଛନ୍ତି। Welcome to another new video. Love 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 love. ମୁଁ ଗାଡ଼ି ଚଲାଉଛି, ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଇ ସମସ୍ତେ ଭଲରେ ଅଛନ୍ତି। ସୋ welcome କରୁଛୁ ପୁଣି ଏକ ନୂଆ ଭିଡ଼ିଓରେ। ଏଇଠି ରଖ, ଆଉ ଟିକେ ଲଟା ପଟା ରଖିଥାନ୍ତୁ ନା। ହଁ, ଏଇଠି ରଖ, ଏଇ କୁର୍ଚି ଗଛ ପାଖରେ।
कौन है ये लोग? कहां से आते हैं ये?
ତ ସକାଳୁ ସକାଳୁ ମା କହିଲେ, ଚାଲ ଟିକେ ଯିବା ମଝିଆ ଦିଦି ଘର ଆଡ଼ୁ ବୁଲି ବୁଲା ଆସିବା। ତ ଠିକ୍ ଅଛି, ପ୍ଲାନ୍ କଲୁ ମଉସା ମାଉସୀଙ୍କୁ ଦେଖା କରି ଆସିବୁ। ଦେନ୍ ସକାଳୁ ଆସିବା ପୂର୍ବରୁ ଭେଣେଇ ଫୋନ୍ କରି କହିଲେ କି ମଉସା ଯାଇଛନ୍ତି ମାଛ ଧରିବା ପାଇଁ, ଟିକଟ କରିଛନ୍ତି, ହୁଇଲରେ ମାଛ ଧରା ହେଉଛି ୱେଷ୍ଟବେଙ୍ଗଲରେ। ସେଟା ବାଲିଗଡ଼ିଆରୁ ଟିକେ ଭିତରକୁ କ'ଣ, ମୁଁ ବି ତ ଯାଇନି କେବେ, ଆକ୍ଚୁଆଲି ଦେଖିନି ବାଲିଗଡ଼ିଆ କେଉଁଠି।
ଏବେ ଗଡ଼ଖାଲ ଯେ ପୋଖରୀଟା ଅଛି ଗଡ଼ଖାଲ।
ଇଭିନ୍ ଗଡ଼ଖାଲ। ବାଲିଗଡ଼ିଆରୁ ଆହୁରି କେତେ କିଲୋମିଟର ହେବ?
ଆହୁରି 15 କିଲୋମିଟର।
15 କିଲୋମିଟର ହେବ। ଆଚ୍ଛା, ତ ଏ ମଉସା ଯେମିତି କହୁଛନ୍ତି ବାଲିଗଡ଼ିଆରୁ ଆହୁରି 15 କିଲୋମିଟର ଖଣ୍ଡେ ହେବ। ତ ଲାଇଭ୍ରେ ଆକ୍ଚୁଆଲି ମୁଁ ହୁଇଲରେ ବି କେମିତି ମାଛ ଧରା ହୁଏ ମୁଁ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବି। କେମିତି କ'ଣ ଏକ୍ସପିରିଏନ୍ସ ହେଉଛି, ଆମ ସାଙ୍ଗେ ବନି ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ମୋ ସାଙ୍ଗରେ ଏଠି ମୁଚି ଅଛି, ଦେଖିପାରୁଥିବେ, ମୁଚିରାମ।
ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ଅଲରେଡ଼ି ପହଞ୍ଚିଗଲୁ, ୱେଷ୍ଟବେଙ୍ଗଲକୁ ଏଣ୍ଟ୍ରି କରିଯାଇଛୁ। ଏଇଟା ଏଇ ଏରିଆକୁ ଲୋକାଲ ଆକ୍ଚୁଆଲି ଧୁମସାଇ କୁହାଯାଏ। ଧୁମସାଇର ଏଠି ହାଟ ଫାଟ ବି ବସେ। ଏଗୁଡ଼ା ହାଟ, ଚାରିଗୁଡ଼ା ହାଟ। ଏଇଠି ସେଇଠି ଇଏ ଗୁଲଗୁଲା ଖାଇଥିଲୁ।
अच्छा।
କାନ ସାଙ୍ଗରେ ଆସେ, ଏଇଠି ଗୁଲଗୁଲା ଖାଇଥିଲୁ, ସେଇଠି ବହୁତ ଟେଷ୍ଟି କରିଥିଲେ। ଏଠି ଇଆଡ଼େ ସାମ୍ନାକୁ ଯଦି ଯିବେ, ଇଆଡ଼େ ୱେଷ୍ଟବେଙ୍ଗଲକୁ ପୁରା ଭିତରକୁ, ଇଆଡ଼େ ଯଦି ଯିବେ ଓଡ଼ିଶା ବର୍ଡ଼ର। ଏ ଜାଗାଟା ନାଁ କିସ କହିଲେ?
ହାଣ୍ଡିଆ ଭାଟି।
ହାଣ୍ଡିଆ ଭାଟି। ଆଚ୍ଛା, ଏଇ ଜାଗାଟା ନା ହାଣ୍ଡିଆ ଭାଟି, ହାଣ୍ଡିଆ ଭାଟି ପାଇଲଟ ଛକ।
ହାଣ୍ଡିଆ ଭାଟି ପାଇଲଟ ଛକ।
ସାର୍, ବାଲିଗଡ଼ିଆ ଆଉ କେତେ ବାଟ ଅଛି?
ବାଲିଗଡ଼ିଆ ତୁମର କା ପଟରେ ଆସିବ?
ଏଇ ଆଡ଼ୁ ଆସିଲୁ। ହଁ, ତାମାନେ ଆପଣଙ୍କୁ ଦେଖିକି ଆମେ ଫେରି ଆସିଲୁ ପଚାରିବା ପାଇଁ।
ଆଗରେ ଆଉ 3 କିଲୋମିଟର।
3 କିଲୋମିଟର। ଆଚ୍ଛା, ତାମାନେ ଆସୁଛୁ ବୋଲି ସେ ଭାବିଲେ, କାହିଁକିନା ଆମେ ସିଆଡ଼ୁ ପାରି ଯାଇଥିଲୁ ନା, ଦେନ୍ ସିଆଡ଼ୁ ରିଟର୍ନ ହେଇ ତାଙ୍କୁ ଦେଖିକି ଫେରି ଆସିଲୁ। ସେଥିପାଇଁ ସେ ଭାବିଲେ ବୋଧେ ଆମେ ସିଆଡ଼ୁ ଆସିଲୁ, ସେଥିପାଇଁ କହିଲେ ପାରି ଆସିଲୁ ଯେ। ନାଇଁ ସାର୍, ଆମେ ଓଡ଼ିଶା ଆଡ଼ୁ ଆସିଲୁ। ତ ଇଆଡ଼େ ଓଡ଼ିଆ କଥା କହୁଛନ୍ତି, ସେଇଟା ହିଁ ବହୁତ ବଡ଼ କଥା, ନହେଲେ ସବୁ ବଙ୍ଗଳା କଥା କୁହନ୍ତି ପ୍ରାୟତଃ ନର୍ମାଲି। ଏବଂ ଚାରିଆଡ଼େ ସବୁ ବଙ୍ଗଳା ବଙ୍ଗଳା ଲେଖା ହେଇଛି, ଜାଗା ନାଁ ବି ପଢ଼ି ହଉନି କିଛି, ସବୁ ବଙ୍ଗଳାରେ ଲେଖା ହେଇଛି। ବାଟି ଏଇଟା ଦୁର୍ଗା ପୂଜାର ଟେଣ୍ଟ ନା ଏ ବିଶ୍ୱକର୍ମା ପୂଜାର ଖୋଲୁଛନ୍ତି?
ଏଟା ପୁରା ଦୁର୍ଗା ପୂଜା ପାଇଁ ହିଁ।
ଦୁର୍ଗା ପୂଜା ପାଇଁ ରେଡ଼ି ହଉଛି ବୋଧେ ନା? ଭାଇ, ଜାଗା ନାମ ବାଲିଗାଡ଼ିଆ।
খেলা বেরিয়ে আসবে আরো যেতে হবে।
ପିଛାନ থেকে
পিছনে গিয়ে যেতে হবে।
ତାମାନେ ও ରାସ୍ତା ହଁ।
সোজা যাবে। পুরো একদম এদিকে একটা রাস্তা গেছে।
আচ্ছা।
সোজা গিয়ে ঢালাই রাস্তা একটা গেছে, ওই ঢালাই রাস্তায় চলে যাবে।
আচ্ছা। হ্যাঁ। ଆଚ୍ଛା, ଠିକ୍ ଅଛି। ତ ଗାଇଜ, ଆମେ ପାରେଇ ଆସିଲୁ ଆକ୍ଚୁଆଲି ବାଲିଗଡ଼ିଆରୁ, ତାମାନେ ଗଡ଼ଖାଲ ରାସ୍ତାକୁ ପାରେଇ ଆସିଲୁ।
ওই।
ସବୁ ବଙ୍ଗଳା କଥା ବି କହିପାରୁନୁ ଠିକ୍ ସେ, ବଙ୍ଗଳା କଥା ବି ଠିକ୍ ସେ କହି ହଉନି।
ଗଡ଼ଖାଲ ରାସ୍ତା।
ଗଡ଼ଖାଲ থেকে ରାସ୍ତା।
ଗଡ଼ଖାଲ କଥା।
ଗଡ଼ଖାଲ।
ଗଡ଼ଖାଲା।
ହଁ।
ଗଡ଼ଖାଲା যাবে একবারে।
ହଁ।
তাহলে আগে রাস্তাটা আছে, চলে যাও এবারে, সেইবারে ডাইরেক্ট একবারে বাঁশকুটি।
ଆଚ୍ଛା, ଆଡୁ ଆସିଥିଲେ ତ ସିଆଡ଼େ ଫେରି ଯାଉଛି ଏଇ ରାସ୍ତାଟା ନାହିଁ। ଏଇଟା କାହାର ଘରେ ପଶିଯିବ ରାସ୍ତାଟା, କାହା ଘରେ ପଶିଯିବ ତ। ଏଇଟା ବୋଧେ, ଏଇଟା କେ ଜାଣେ। ଏ ଗଡ଼ଖାଲା କେ ରାସ୍ତା, ଗଡ଼ଖାଲା କେ ରାସ୍ତା এদিকে লে ଦାଦା, ବାঁଶକୁଟି ଏଇଟା ନା? ତ ଫାଇନାଲି ଏଠି ସେଠି ଇଆଡ଼େ ସିଆଡ଼େ ମାନେ ଯେତେ ଜଣ ସେତେ ରକମ ମତ ଦେଲେ ଏଠି ନା। ପଚାରି ପଚାରି ପହଞ୍ଚିଯିବା, ଆସିଛୁ ମାନେ କେମିତି ହୁଇଲରେ ମାଛ ଧରା ହେଉଛି ଦେଖିକି ଯିବା। ଏବଂ ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି, ଲାଷ୍ଟ ଯାଏଁ ବନି ରୁହନ୍ତୁ। ଯାହା ବି ହେଇଯାଉ, ମାଛ ଧରା ତ ଆଜି ଫାଇନାଲ ଦେଖିକି ଯିବା।
ଆରାମସେ ଚାଲ, ଗାଁ ଗହଳିରେ ଛୁଆ ଫୁଆ ବାହାରିଯିବ, ଛେଳି ଫେଳି ବାହାରିଯିବ।
बात तो सही है।
ବାଟି ଆଜି ପହଞ୍ଚି ପାରବା ତ? ଇନଫର୍ମେସନ କେହି ଠିକ ଦଉନାହାନ୍ତି। ସିଏ କହୁଛି ସିଧା ଚାଲିଯା, ଏଠି କହୁଛନ୍ତି ଇଆଡ଼େ ଯାଅ। କାର ଘରେ ପଶୁଛି ଏମିତି ଲାଗୁଛି। ଆମ ଘରେ ଗୋଟେ ମିଟୁ ଅଛି, ଏଠି ବି ଗୋଟେ ମିଟୁଟେ। ଏଇଟା ମିଟୁ। ଫାଇନାଲି ପହଞ୍ଚିଗଲେ। କେତେ ଭିଡ଼ ବେ! ଆମର ଭିଡ଼ ସାଙ୍ଗରେ ମତଲବ ନାହିଁ, ବାସ୍ ମାଛ କିଏ ହୁଇଲେ ଉଠଉଛି ଦେଖିବାର ଅଛି ଆଉ ଆପଣଙ୍କୁ ଦେଖେଇବାର ଅଛି। ଆମ ସାଙ୍ଗରେ ବନି ରୁହନ୍ତୁ। ଫାଇନାଲି ବହୁତ କଷ୍ଟରେ ଆମେ ପୋଖରୀ ପହଞ୍ଚିଗଲୁ। ଦେଖିବା କିଏ କେତେ ବଡ଼ ମାଛ ଉଠଉଛନ୍ତି ଏବଂ ଆମ ମଉସାମାନେ କେଉଁଠି ଅଛନ୍ତି ଦେଖିବା, ଆମେ ଖୋଜିବା। ପାରେଇ ପାରବା ତ? ସୁଜ୍ ଖୋଲି ଦେଇଯିବା, ସୁଜ୍ ଦେଇ ଖୋଲି ଦେଇଯିବା। ପୁରା ରାସ୍ତା କାଦ ହେଇଯାଇଛି। ସୁଜ୍ ଖୋଲି ଦେଇଦେବା, ଯିବା। ସବୁ ଟିକେ ଟେକି ଟେକିଦେବା, କାଦ ହେଇଯିବ। ଚକତ ମକତ କାଦରେ ତ ଆମର ରହି ରହି ଅଭ୍ୟାସ ଅଛି ନା। ହେଁ ବାଡ଼ି, କାଦରେ ଏତେ ବିଶେଷ ପ୍ରୋବ୍ଲେମ୍ ହେବନି। କି ସବେ ପଡ଼ି ଯାଉଛି। ହଁ, ସୁଟ୍କୁ ବଞ୍ଚଉଛୁ, ନିଜେ ପଡ଼ିକି ସୁଟ୍କୁ ବଞ୍ଚଉଛୁ।
ସାବାସ୍।
ଏଇଟା ଏମିତି ଯୋଉ କରିଛନ୍ତି ଦଉଡ଼ିରେ କି ପାଇଁ ଚାରି କୋଣିଆ? ହଁ, ତାହେଲେ ସେ ଦଉଡ଼ି ଆର ପାଖକୁ ମାରି ପାରିବେନି ନା? ଆଉ
ମାଛ ଗୋଟେ ଏରକମ ଜିନିଷ, କେଠି ଚାଲିଯିବେ ସବୁ।
ହଁ, ସେଟା ତ କହିହବନି। ଚାରା ନା ଏଇଟା ଦେଖିପାରୁଥିବେ ଯେତିକି ସବୁ ଚାରା, ମାଛର ଚାରା ନା। ତାର ଏଇଟା କିସ ବିରୁଡ଼ି ବସା।
ଜିନିଷଟା ସଜ ଲେଖି।
ଆଚ୍ଛା, କୁରକୁଟି। ବାହାଘର ସଜ କମ ଲାଗେ ପରା।
ଖାତା ଦୁଇଟା।
ବିରୁଡ଼ିଟା ବି ଗୋଟେ ଏଠି ଅଛି ନା। ତାଙ୍କର ବସାଟା ନେଇ ଆସିଛ ମାନେ ସିଏ ବି ତ ସାଙ୍ଗରେ ଆସିବ ଆଉ।
बात तो सही है।
ବାଇଚାନ୍ସ ଯଦି ସେ ଦୌଡ଼ି ପାରିଗଲା ଆଉ ସେଇଟା କିଛି କରବାର ନାହିଁ।
ଲାଗୁଛି ଢେର ଲୋକର।
ହଁ, କେମିତି ଲାଗୁଛି କହ ହୁଇଲରେ ପ୍ରଥମ ମାଛ? ତୁ ଆଗରୁ ଦେଖିଛୁ କି ହୁଇଲରେ?
ନା, ହୁଇଲରେ ଦେଖିନି ବର୍ତ୍ତମାନ।
ଦେଖିନି?
ଆଜି ଫାଷ୍ଟ।
ମୁଁ ବି ତ ଦେଖିନି, ଆଜି ଫାଷ୍ଟ ଦେଖୁଛି। କିଛି ସିନ୍ ବୁଝି ହଉନି। ତାଙ୍କ ଯେଉଁ ଚାରା ଦେଖୁଛି, ଡିଜାଇନ ଡିଜାଇନ ଚାରା ସବୁ ହରେକ ପ୍ରକାର। ସେ ମଉସା କହିଲା ଭଳିଆ ବାହାଘର ସାମଗ୍ରୀ କମ ହେଇଯିବ। ସବୁ ଲୋକ ତ ଲାଇନ୍ ହେଇକି ବସିଛନ୍ତି। ଆସିଛୁ ତୁ ନା?
ଛତୁ ମାନେ ଛତୁଆ।
ଛତୁଆ, ଛତୁଆ ଗୁଣ୍ଡ। ଓହୋ, ଏ ଦେଖିପାରୁଥିବେ ତା ପ୍ରୋସେସ୍ କେମିତି।
ଘିଅ, ମହୁ।
ହଁ, ତାର ସବୁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସବୁ ନା। ଆଉ ଥୁପ ଯେ କହୁଛନ୍, କେଟା ଥୁପ? ସେଇଟା ନି? ହଁ, ସେଇଟାକୁ ଥୁପ, ସେଇଟା ଯେ ବନେଇଛ ନା? ଏଇଆକୁ ଥୁପ କହୁଛନ୍। ନଡ଼ିଆ ତେଲ ଆହୁରି ଦେଇତେ ହବ।
ନମ୍ବର ୱାନ୍।
ସେଇଟା ନମ୍ବର ୱାନ୍। କେଟା ହାଣ୍ଡିଆ? ସେଇଟା ହାଣ୍ଡିଆ ଭାତ ନା?
ଏଟା ଗଲାଇ ଦେଲେ।
ସେଇଠି ତାହେଲେ ହୁକ୍ଟା ଗୋଳେଇ ଦେଲେ ସେଇଟା ରେଡ଼ି। ତାପରେ ସେ ଭିତରକୁ ଫିଙ୍ଗା ହେଉଛି ନା? ହଁ, ମାଛ ଖାଇଲେ ତାର ଚଁ କରି ଟାଣି ନେଇଯିବ।
ମାଛ ଏଟା ପଡ଼ିଲେ ଏଟା ଫାଟିଯିବ।
ହଁ ହଁ
ସେଠି। ସେଠି ତାର ମାଛ ଯାଇଛି।
ହଁ, ଯେଟା ହେଲେ ଗୋଟେ ବାଜିବ ନା?
ସେ ଖାଇଲା ସମୟରେ ଟିକେ ହଲ୍ଲା ଖାଞ୍ଚି ଦେଲେ ତ କଣ୍ଟା ପଶିଯିବ।
ମିନି ଥୁପ। ହଁ, ରୋହି ମିଡ଼।
ପାଇଁ।
ରୋହି ମିଡ଼।
ଆଉ ସେଟା ହେଉଛି କାତଲା।
ସେଟା କାତଲା।
ଭାକଡ଼ିଆ, ଭାକଡ଼ିଆ।
ଏମିତି ଥୁପଟା ଲଗାବ। ଓହୋ, ସେଇଟା ପୁରା ହୁକ୍ ମିତି ଅଛି ନା?
ମାଛ ନହେଲେ କିଟା କରିବି?
ଏକା ବେଳେ ଦୁଇଟା ଥୁପ।
ଦୁଇଟା, ତିନିଟା, ଯାହା।
ଯାହା ଥୁପ କରିବ ନା?
ଯେଟା ହେଲେ ଗୋଟେ ଖାଇଲେ ବି।
ହଁ, ଯେଟା ହେଲେ ଗୋଟେ ଖାଇବେ ନା। ଭିତରକୁ ଫିଙ୍ଗିବା ପାଇଁ ପୁରା ରେଡ଼ି ନା? ଦେନ୍ ତାପରେ ଏଭଳିଆ ତାକୁ ପୁରା ଭିତରକୁ ସେ ତାଙ୍କ ଲିମିଟ୍ ଭିତରେ ଯେଉଁ ଦଉଡ଼ି ଭିତରେ ପକା ହବ। ଦେନ୍ ତ ସେ ମାଛଟା ଲାଗିଛି, ତାକୁ ଖେଳେଇ ଖେଳେଇକି ଆକ୍ଚୁଆଲି ଉଠା ହେଉଛି।
ସେ ମାଛଟା ଯେତେ ପାଖକୁ ଆସୁଛି ପୁଣି ଭିତରକୁ ଯାଉଛି। ତାକୁ ସେମିତି ଖେଳେଇ ଖେଳେଇ ଆକ୍ଚୁଆଲି ଉଠାହବ, ନହେଲେ ସେ ସୂତା ଡୋର୍ କାଟିଦେବ, ପଳେଇଯିବ। ସେଥିପାଇଁ ତାକୁ ଖେଳେଇ ଖେଳେଇ ଉଠା ହେଉଛି। ଭାକୁଡ଼ିଆଟା।
সূতাটা আছে।
ଫାଇନାଲି ତାକୁ ଖେଳେଇ ଖେଳେଇକି ଉପରେ ଉଠାହେଲା।
କାପଡ଼ଟା ଆଣି ଯା ତାକୁ।
ତା କଣ୍ଟାରୁ ଖୋଲିବାର ପ୍ରୋସେସ୍ ନା, ହାତରେ ନହେଲେ ଲାଗିଯିବ କଣ୍ଟା।
ବାବୁ କର ନା।
ଭାକୁଡ଼ିଆଟା ନା,
ହୁଁ।
ତାକୁ ସେଠି ଜାଲରେ ନେଇ ପୁରେଇବେ। ଇଏ ବି ଭାକୁଡ଼ିଆ। ତଳେ ଏମିତି ତଳେ ଲାଗିଯିବ ଭୂଇଁରେ କିମ୍ବା କେଇଠି ଗୋଟେ, ତେବେ ଏମିତି ତାକୁ ଖୋଲିକି ତାମାନେ ଆଣାଯାଏ, ନହେଲେ ଡୋର୍ ଛିଡ଼ିଯିବ। ଏ ଡୋର୍ ଗୁଡ଼ା ବହୁତ ଦାମ ନା। ଦେଖିପାରୁଥିବେ ଏଇଭଳିଆ ତାକୁ ପୁରା ଟାଣୁଛନ୍ତି ଆଣ୍ଡ ଛାଡ଼ିବେ, ଟାଣିବେ ଆଣ୍ଡ ଛାଡ଼ିଦେବେ, ଏଇଭଳିଆ କରି କରି ତାମାନେ ଛଡ଼େଇବେ। ତ ଫ୍ରେଣ୍ଡସ୍, ଦେଖିପାରିଲେ କେମିତି ମାଛ ଧରା ଚାଲିଛି, କେଉଁ ପ୍ରୋସେସ୍ରେ ମାଛ ଧରା ଚାଲିଛି। ଆପଣମାନେ ତ ଦେଖିଥିବେ, ମୁଁ ହିଁ ଦେଖିନଥିଲି ହୁଇଲରେ କେମିତି ଆକ୍ଚୁଆଲି ମାଛ ଧରନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା, ମୋ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ତାହେଲେ ସେଇ ଯେଉଁ ଡୋର ଯଦି ଭୂମିରେ ଲାଗିଛି ତାକୁ କେମିତି ଟାଣିବେ ପୁଣି ଛାଡ଼ିବେ, ତାର ପ୍ରୋସେସ୍ ୱିଥ୍ ମାଛକୁ କେମିତି ତାମାନେ ଖେଳେଇ ଖେଳେଇକି ଝୁଲେଇ ଝୁଲେଇ ପବନ ଖୁଏଇ ଖୁଏଇକି ଉପରକୁ ଆଣିଲେ, ତାହା ବି ଦେଖି ମୋତେ ବହୁତ ଖୁସି ଲାଗିଲା। ମୋର ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ କରିକି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। Bye bye, take care.